ଏଠି 17% ପିସି କାରବାର ଚାଲିଛି ବ୍ଲକରେ। ପିସି ଦେବେନି ଆପଣ, ବିଲ୍ ହେବନି। ଏନ୍ଆର୍ଜିଏସ୍ କାମରେ ହରିଲୁଟ ହେଉଛି। ଲୋକ ଯିବେ, ଫଟୋ ଉଠେଇବେ, ତାଙ୍କୁ ପଇସା ଛଡ଼ାଯିବ। କୋଉ ପ୍ରକାର ଶାସନ ଚାଲିଛି ଏଠି? ସରକାର ବି ହେଇଛି କୋଟି କୋଟି ଟଙ୍କା ଲୋକ, ସାଧାରଣ ଲୋକମାନେ ଦରମା ପାଉଛନ୍ତି ମାନେ, କିନ୍ତୁ ଲୋକ ସେବା ମାନେ ଦେବେନି। ଲୋକ ଯିବେ, ଫଟୋ ଉଠେଇବେ, ଲକ୍ଷ ଲକ୍ଷ ଟଙ୍କା ଦୁର୍ନୀତି ହବ ଏବଂ ଜାଣତ ରହୁଛି। ବ୍ଲକ ପ୍ରଶାସନ ଜାଣତ। 17% ପିସି ଆମକୁ ଆସିଲେ ଠିକ ଦୁର୍ନୀତି ହଉ, ଯାହା ହଉ, କିଛି କହିବାର ନାହିଁ।
ତ ପିସି କାରବାର ଚାଲିଛି
17% ପିସି କାରବାର ଆଜ୍ଞା, ଯେତେ ପ୍ରମାଣ ମୁଁ ଦେବି। ଏଠି ଏଇ ଯୋଉ ଅଛନ୍ତି, ଦୀର୍ଘ 5-6 ବର୍ଷ ଏଠି ଅଛନ୍ତି।
ଗୋଟିଏ ବ୍ଲକରେ।
ଏଟା କୋଉ ନିୟମ ଆଜ୍ଞା? କୋଉ ନିୟମ? ତାଙ୍କ ଟ୍ରାନ୍ସଫର ହେଇଥିଲା, କାହିଁ ହେଲାନି ଆଜ୍ଞା? କାହିଁ ଗଲେନି? ଏଇ କୋଉ ବାହୁବଳ ନେତା ତାଙ୍କୁ ରଖିଛନ୍ତି ଏଠି?
ଆମେ ଏଥିପାଇଁ ଆସିଥିଲୁ ଯେ ଅଙ୍ଗରାରେ ପ୍ରବଳ ହରିଲୁଟ ଚାଲିଛି ମନରେଗା କାର୍ଯ୍ୟରେ। ନୂଆଗଡ଼ରେ କାଳୀ ମନ୍ଦିରଠୁ, ଆମ ଗାଁର ମେନ୍ ରୋଡଠୁ କାଳୀ ମନ୍ଦିର ରାସ୍ତା ଆସିଛି। ସେଇଟା ଆଗରୁ ଆମର ଭେଦା କରିକି ସବୁ କାମ ଦାମ କରିଥିଲେ। ବର୍ତ୍ତମାନ ସେ କାମ ପୁରା ରେଡି ହେଇଥିଲା, ବର୍ତ୍ତମାନ କିଛି ବାକି ନଥିଲା। କିନ୍ତୁ ଏବେ ଯେତେବେଳେ କାମ ଆସିଛି, କିଛି କାମ ହଉନି। କିନ୍ତୁ ସେ 9 ଲକ୍ଷ ଟଙ୍କା ବିଲ୍ କରିକିରି ମନ ଇଚ୍ଛା ହରିଲୁଟ କରି ଖାଉଛନ୍ତି। ଯାହା ସରକାର ପ୍ରଶାସନିକ ଅଧିକାରୀ ମାନଙ୍କ ସହଯୋଗରେ ସବୁ କାମ ଚାଲିଛି। ଯୋଉମାନେ ଗାଁର ମୁଖିଆ ଅଛନ୍ତି, ସେମାନେ ଜାଣିପାରୁନାହାନ୍ତି ସେଟା ପିଏସ୍ ଫଣ୍ଡ, କିନ୍ତୁ ସମିଶନ ବି ଜାଣିପାରୁନି ସେ ଫଣ୍ଡ କାମ ଆସିଛି ବୋଲି ବି କିଛି ଜାଣିପାରୁନାହାନ୍ତି। ଯିଏ ଯାହା ମନ ଇଚ୍ଛା ଲୋକ କାମ କରୁଛନ୍ତି।
କେତେ ଟଙ୍କା ଦୁର୍ନୀତି?
9 ଲକ୍ଷ ଟଙ୍କାର।
ଆପଣ ବିଡିଓକୁ ଅଭିଯୋଗ କଲେ?
ବିଡିଓ ପାଖକୁ ଆସିଥିଲୁ, ତାଙ୍କ ଚାମ୍ବର ପାଖକୁ ଯାଇଥିଲୁ। ଯେମିତି ଆମକୁ ଦେଖିଲେ ବିଡିଓ ପଳେଇ ଆସିଲେ। ତାଙ୍କ ଗାଡି ପାଖକୁ ଗୋଡେଇ ଗୋଡେଇ ଆସିଲୁ ଦେବା ପାଇଁ ଆପ୍ଲିକେସନ, ଆମ ରିସିଭ କଲେନି।
ଅଭିଯୋଗ ଏହା କି ଯେ ନୂଆଗଡ଼ର କାଳୀ ମନ୍ଦିର ରାସ୍ତା କାମ ଚାଲିଛି। ସେଇଟା ତା ପୂର୍ବରୁ କିଛି ମାନେ ମନ୍ଦିରର ସ୍ୱେଚ୍ଛାସେବୀ ଯୁବକ ନିଜ ପଇସା ଫଣ୍ଡ କରିକି ସେମାନେ ସେ ଜାଗାଟାକୁ ଜେସିବି ମାରି ସଫା କରିଥିଲେ। ତା ସଫା ହେଲା ପରେ ସେମାନେ କଥା ସାଇଲେ, ଏଇଟା ଯଦି କାମ ଆସେ ତାହେଲେ ଆମେ ସମସ୍ତେ ମିଳିମିଶି କରିବା, ଯାହା 100-200 କି ଯାହା ବଳିଯିବ ମନ୍ଦିର କାମରେ ଲଗେଇବା। ଏଇସବୁ କଥା ସାରି ସେ ଜିନିଷଟା ଆରମ୍ଭ ସେମାନେ କରିଥିଲେ ଆମ ଗ୍ରାମର ଆକା। କିନ୍ତୁ ବର୍ତ୍ତମାନ କଣ ହେଇଛି, ସେ କାମଟାକୁ ଯାଇ ଠିଆ ହେଇ ଫଟୋ ଉଠେଇ ଆସୁଛନ୍ତି, ଆଉ କିଛି ନାହିଁ। ଆଉ ଯୋଉମାନେ ସେ କାମଟାକୁ ଜେସିବି ଲଗେଇ ସଫା କରିଥିଲେ, ସେ ଲୋକଙ୍କୁ ଆମେ ପଚାରିଲୁ କଣ ହେଇଛି ନା ଆମେ ଜାଣିନୁ କିଛି ବିଷୟରେ, କଣ ହବ ନା 9 ଲକ୍ଷ ଟଙ୍କା କାମ ଆସିଛି, କିନ୍ତୁ ଆଗରୁ ସେଟା ଜେସିବି ମାରି ରାସ୍ତା କାମ ତିଆରି ସରିଯାଇଛି। ଏବେ ସେମାନେ ଖାଲି ମୁରୁମ ପକେଇ ଯାଇ ଠିଆ ହଉଛନ୍ତି, ଫଟୋ ଉଠେଇ ଆସୁଛନ୍ତି।
ଫଲ୍ସ ବିଲ୍ ହଉଛି ଅଭିଯୋଗ?
ଫଲ୍ସ ବିଲ୍ ହଉଛି। ବିଡିଓ ପାଖକୁ ଆସିଲା ବେଳକୁ ବିଡିଓ ପୁରା ଶୁଣିଲେନି କିଛି, ପଳେଇଲେ। ଟିକେ ଖାଲି ଆପ୍ଲିକେସନ ରିସିଭ କରନ୍ତୁ କୁହ, ତାହେଲେ ଶୁଣିଲେନି।
ଷ୍ଟ୍ରାଇକ୍ କରିବ। Officer, young officer, energy officer, ପଇସା ଦଉନାହାନ୍ତି, ତାହେଲେ ପଳେଇବ। ଆମେ ଆସିଲେ ସାଧାରଣ ଲୋକ ଆସିଲେ ପଳେଇବ। କୋଉ ନିୟମ ଆଜ୍ଞା? କୋଉ ଆସିଛି ଏଠି? ମାନେ ଏତେ ଅବ୍ୟବସ୍ଥା, ଦୁର୍ନୀତି ପାଇଁ ବୁଡ଼ିଗଲ।
ନ୍ୟୁଜ୍ ପେପର ଆଜ୍ଞା, ଯୋଉ ଟିକେ ଯାଇଥିଲେ।
ଏଭିଡେନ୍ସ ଦେଇଥାନ୍ତୁ, ମୁଁ ଆସିକି ଚେକ୍। ହଁ, ମୋତେ କହିଥିଲେ, ମୁଁ ଚେକ୍ କରୁଛି ଜିନିଷଟା କ'ଣ ଅଛି କ'ଣ ନାହିଁ।
ଇଏରେ କଥା ହେଇଯିବେ।
ପଳେଇ ସାଇଡ୍।
ଆମେ 20 ଜଣ ଆସୁଛୁ।
ମୁଁ ଆସୁଛି, ମୁଁ ଆସିଲେ କଥା ହେବି ଆଉ। ମୁଁ ଆସେ ସାଇଡ୍
ସାର୍, ଶୁଣିବେନି ସାର୍, ପାୱାର ଦେଖନ୍ତୁ ସାର୍, ଆମେ ସାଧାରଣ ଲୋକ।
ସାଇଡ୍।
ଗୋଟେ ମିନିଟ୍ ସାର୍, ଶୁଣନ୍ତୁ ଆମ କଥା। 20 ଜଣ ଲୋକ ସାର୍ ଆମେ ଆସୁଛୁ ସାର୍।
ହଁ ଯେ, ଅଛି, ମୁଁ ସାଇଡ୍।
କୋଉଠି ସାର୍ ଆମେ ଆସୁଛୁ?
ହଁ ଯେ।
ସାର୍, ବାଧ୍ୟ ସାର୍ ଷ୍ଟ୍ରାଇକ୍।
ନାଇଁ, ସେଇଟା ଠିଆ ହେଇଛୁ।
ଟିକେ ସାର୍, ଗୋଟେ ମିନିଟ୍, ଆମେ ଆସୁଛୁ।
ଏଭିଡେନ୍ସ ଦିଅନ୍ତୁ, ମୁଁ କଥା ହଉଛି।
ଦେଖନ୍ତୁ, ଲୋକ ଯାଇ ସାର୍ ଫଟୋ ଉଠେଇ ଆସିବେ, ଫଟୋ ଉଠେଇ ସାର୍ ପଇସା ନେବେ ସରକାର, ଆପଣମାନେ ସହଯୋଗ
ଆପଣ ରିସିଭ୍ କରିଦଉନାହାନ୍ତି।
ମୁଁ ମନା କରୁନି।
ଲୋକ ଯଦି ଦୁର୍ନୀତି କରିବେ, ତାହେଲେ ଆମେ ଜାଣୁ ଆପଣ ଜଣେ ସଚେତନ ଅଫିସର, ଭଲ ଅଫିସର, ଆପଣ ପ୍ରଶ୍ରୟ ଦଉଛନ୍ତି। ଆପଣ ଦେଖନ୍ତୁ, ଆପଣ ଜଣେ ଭଲ ଅଫିସର, ଆମେ ଜାଣୁ ଜଣେ ସଚେତନ ଲୋକ, ୟଙ୍ଗ ଲୋକ।
କାହିଁ ପ୍ରଶ୍ରୟ ଦେବି?
ଆପଣ ଯଦି ଦୁର୍ନୀତି ପ୍ରଶ୍ରୟ ଦେବେ, ସରକାରଙ୍କ ପଇସା ବାଟମାରଣା ହବ ଆଜ୍ଞା, ଆମର କିଛି ଦୋଷ ନାହିଁ।
କୋଉଥିରେ?
9 ଲକ୍ଷ ଟଙ୍କା ଖାଇଛନ୍ତି ଲୋକ ଆଜ୍ଞା, ଯିବ ଫଟୋ ଉଠେଇ ସରକାରଙ୍କ ନିୟମ ସାର୍ ଏଇଟା କୁହନ୍ତୁ ଆପଣ।
କୌଣସି ଜିନିଷର
ଯିବେ ସାର୍, ଫଟୋ ଉଠେଇ ଆସିବେ, ସରକାରଙ୍କ ନିୟମ ସାର୍ ଏଇଟା।
କୌଣସି ଜିନିଷର ହଉନି।
ସାର୍, ଆପଣ ନିଅନ୍ତୁ ସାର୍, ଆପଣ
ଆପଣ ରିସିଭ୍ କରିଦଉନାହାନ୍ତି, ରିସିଭ୍ କରିଦଉନାହାନ୍ତି।
ଆମେ ସାର୍ 30 ଜଣ ସାର୍ ଅପେକ୍ଷା କରିଥିବୁ ନା।
ଆପଣ ଆସନ୍ତୁ, ମୁଁ
ସାର୍, ଆମେ ଆପଣ ନେଇଯିବେ ସାର୍, କେତେ ସମୟ 5 ମିନିଟ୍ ଲାଗିବ ସାର୍।
ଏଭିଡେନ୍ସ ରିସିଭ୍ କରିଥାନ୍ତି, ଯିବାକୁ ପଡ଼ିବ, ସାଇଡ୍ ଅଛି ନା।
ଆପ୍ଲିକେସନ ସାର୍ ନେଇଯିବେ ଆପଣ। ଆଚ୍ଛା, ଏଇଠି ନେଇଯାନ୍ତୁ ସାର୍, କେତେ ମିନିଟ୍ ଲାଗୁଛି ସାର୍?
ଏଭିଡେନ୍ସ ମୁଁ କହୁଛି,
9 ଲକ୍ଷ ଟଙ୍କା ସାର୍ ଦୁର୍ନୀତି, ଆମେ ଜାଣୁଛେ, ବ୍ଲକ ପ୍ରଶାସନ ଜାଣିକି ଦୁର୍ନୀତି ହଉଛି।
ଆପଣଙ୍କ ସବୁ ପ୍ରକାର ଜିନିଷର ସଲ୍ୟୁସନ ହବ ଆପଣ।
ଲୋକ ଯିବେ ସାର୍, ଫଟୋ ଉଠେଇ ଆସିବେ।
ନା, ସେମିତି
ଆପଣ ଭଲ ଲୋକ, ଆମେ ଜାଣୁ।